ଗୁରୁଦେବ କହିଲେ, ବହୁତ ସୁନ୍ଦର କଥା, ଯା, ଆଶୀର୍ବାଦ ମୁଁ ତତେ କରୁଛି, ତୁ ଯା ସଂସାରକୁ। ଗୁରୁଦେବଙ୍କର ଆଶୀର୍ବାଦ ନେଇକି ଶିଷ୍ୟ ଗଲେ ଏବଂ ଶିଷ୍ୟ ଯିବା ପରେ କିଛି ଦିନ ସଂସାର ଭିତରେ ରହିବା ପରେ ତାଙ୍କର ବିବାହ ହୋଇଥିଲା ଏବଂ ବିବାହ ହେବା ପରେ ଦୁଇ ଦୁଇଟି ସନ୍ତାନ। ଏଇ ଭିତରେ ଅତିବାହିତ ହେଇଯାଇଛି 7 ବର୍ଷ। 7 ବର୍ଷ ପରେ ମନେ ପଡ଼ିଗଲା ଗୁରୁଙ୍କର କଥା। ଗୁରୁ ଗାଳି କରୁଥିଲେ, ଗୁରୁ କାମ କରୁଥିଲେ, ଗୁରୁ ଜ୍ଞାନ ଦଉଥିଲେ, ଗୁରୁ ପ୍ରେମ କରୁଥିଲେ, ଗୁରୁ ଶିକ୍ଷା ଦଉଥିଲେ, ଗୁରୁ ଭଜନ କରୁଥିଲେ, କୀର୍ତ୍ତନ କରୁଥିଲେ, ଉପାସନା କରୁଥିଲେ, ନାଚୁଥିଲେ, ନଚଉଥିଲେ। ଧୀରେ ଧୀରେ ମନେ ପଡ଼ିଲା, ବିଚାର କଲା, ନା, କିଛି ଦିନ ପାଇଁ ମୁଁ ଗୁରୁଙ୍କ ଦର୍ଶନ କରିକି ଆସିବି, କିଛି ଦିନ ପୁଣି ସେ ଆଶ୍ରମରେ ରହିକି ଆସିବି, ଗୁରୁଙ୍କର ସେବା କରିକି ଆସିବି। ପୁଅ ଝିଅ ସ୍ତ୍ରୀକୁ କହିଗଲେ, ମୁଁ ତୁମ ପାଇଁ ପାଖାପାଖି 10 ଦିନର ରାସନର ବ୍ୟବସ୍ଥା କରିସାରିଛି ଏବଂ ଅର୍ଥ ମଧ୍ୟ କିଛି ଦେଇକି ଯାଉଛି, ମୁଁ ମୋର ଗୁରୁଙ୍କ ଦର୍ଶନ କରିକି ଆସିବି। ସ୍ତ୍ରୀ କହିଲେ, ଠିକ ଅଛି, ଯାଅ। ପିଲାମାନଙ୍କୁ ଛାଡ଼ି, ସ୍ତ୍ରୀକୁ ଛାଡ଼ି ଶିଷ୍ୟ ଗଲେ ଗୁରୁଙ୍କର ପାଖକୁ। ଗୁରୁ ଦେଖିଲେ, ବଡ଼ ଖୁସି ହେଇଗଲେ, ମୋ ପୁରୁଣା ଶିଷ୍ୟଟି ମୋ ପାଖକୁ ଆସିଛି ଏବଂ ପଚାରିଲେ ସମସ୍ତ ବିଷୟ, ବାବୁରେ, ତୁ କେମିତି ଅଛୁ, କଣ କରୁଛୁ? ଶିଷ୍ୟ କହିଲେ, ଗୁରୁଦେବ, ଆପଣଙ୍କର କୃପାରୁ ମୁଁ ବହୁତ ବଢିଆ ଅଛି ଆଉ ଆପଣଙ୍କର ଦୟାରୁ ମୋର ଝୁନୁ ମୁନୁ ଦୁଇଟି ହେଇସାରିଛନ୍ତି ଏବଂ ମୋ ସଂସାର ଗାଡ଼ି ବଢିଆ ଚାଲିଛି। ବହୁତ ବଢିଆ, ମୁଁ ଆଶୀର୍ବାଦ କରୁଛି, ଭଲରେ ରହ, ଖୁସିରେ ରହ। ସମୟ 8 ଦିନ ହେଇଯିବ। 8 ଦିନ ପରେ ଶିଷ୍ୟ କହିଲେ, ଗୁରୁଦେବ, ମୁଁ ଏଥର ଘରକୁ ଚାଲିଯିବି। କହିଲେ, ଗୁରୁଦେବ କହିଲେ, ନା ନା, ତୁ କିଛି ଦିନ ରହ, କିଛି ଦିନ ରହ। ଇଏ କହିଲେ, ନା ଗୁରୁଦେବ, ମୁଁ ପଳେଇବି। ମୁଁ କାହିଁକି ନା ମୋ ସ୍ତ୍ରୀକୁ, ମୋ ପିଲାମାନଙ୍କୁ କେବଳ 10 ଦିନର ହିଁ ରାସନ ଦେଇଛି, ପଇସା ଦେଇଛି, ତା ପାଖରେ ପଇସା ନଥିବ, ରାସନ ନଥିବ, ମୁଁ ଯିବି। ଗୁରୁଦେବ କହୁଛନ୍ତି, ତୁ ରହ, ବ୍ୟସ୍ତ ହେନି। ଇଏ ଯେତେବେଳେ ଯିବି ଯିବି କରି କହିଲେ, ଗୁରୁଦେବ କହିଲେ, ଠିକ ଅଛି, ତୁ ଯା, ଆଶୀର୍ବାଦ କରୁଛି, ତୁ ଯା। ଚିଠିଟେ ଲେଖିଲେ ଏବଂ କହିଲେ, ଏ ଚିଠିକି ନବୁ, ଏ ସାମ୍ନା ବାଲା ମୋ ଯୋଉ ଶିଷ୍ୟ ରହିଛି ସାମ୍ନାରେ, ଏଇ ଗେଟ୍ ପରେ ଆଉ ଗେଟ୍ ଯୋଉ ଅଛି, କବାଟଟା ରହିଛି, ସେଠି ଯୋଉ ଶିଷ୍ୟ ରହିଛି, ଏଇ ଚିଠିଟାକୁ ଦେଇଦେବୁ। ନେଇକି ଗଲେ ଏବଂ ଚିଠିଟି ଦେଲେ। ଯେମିତି ଚିଠିଟି ଦେଇଛନ୍ତି, ସେ ଗୁରୁଦେବଙ୍କର ଚିଠି ପାଇବା ପରେ ଏଇ ଶିଷ୍ୟର ବେକକୁ ଧରିକି ରୁମ୍ ଭିତରେ ଭର୍ତ୍ତି କରି ଲକ୍ କରିଦେଲେ। ଏ ଶିଷ୍ୟ ଆଶ୍ଚର୍ଯ୍ୟ, ଗୁରୁଦେବ ମତେ ଯା ବୋଲି କହିଲେ, ଇଏ ମୋର ବେକକୁ ଧରିକି ରୁମ୍ ଭିତରେ ଭର୍ତ୍ତି କରିଦେଲା। ଭାବିଲା, ଏଇ ଘଣ୍ଟେ ଅଧଘଣ୍ଟା ପରେ କାଢ଼ିଦେବେ ପରା, ଗୁରୁ ରାଗିଛନ୍ତି। 2 ଘଣ୍ଟା ଗଲା, 4 ଘଣ୍ଟା ଗଲା, 5 ଘଣ୍ଟା ଗଲା, ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା। ଖାଇବା ଟାଇମ୍ ଆସିଲେ ଯାଉଥିଲା ଖାଦ୍ୟ, ଜଳଖିଆ ସମୟରେ ଜଳଖିଆ ଯାଉଥିଲା, ପାଣି ସମୟରେ ପାଣି ଯାଉଥିଲା, ସବୁ ବ୍ୟବସ୍ଥା ଥିଲା, ଆଟାଚ ମଧ୍ୟ ସବୁ ବ୍ୟବସ୍ଥା ଥିଲା। ଦିନେ, 2 ଦିନ, 3 ଦିନ, 4 ଦିନ, 5 ଦିନ, 15 ଦିନ, ମାସେ, 2 ମାସ ଭିତରେ ଭର୍ତ୍ତି। ବିରକ୍ତ ଗୁରୁ ଉପରେ, ଯୋଉ ଦେଖିଲେ ସୁଟ୍ କରିଦେବି, ଗୁରୁକୁ ଦେଖିଲେ ଆଉ ଛାଡ଼ିବି ନାହିଁ, ସୁଟ୍ କରିଦେବି, ଏ ପ୍ରକାର ମନ ଭିତରେ ଉଦ୍ବେଗ ଜାତ। ସମୟ ଭିତରେ କଣ ହେଇଛି? ପରିବର୍ତ୍ତନ ହେଇଛି। ସେପଟ ସ୍ତ୍ରୀ ପରିବାର ଦେଖିଲେ, ମାସେ ଗଲା, 2 ମାସ ଗଲା, ଚଳିବେ କେମିତି? ତାପରେ ବୁଦ୍ଧି, ଅସୁବିଧା ଯେତେବେଳେ ମନୁଷ୍ୟକୁ ହୁଏ, ବୁଦ୍ଧି ଆପେ ଆପେ ଜାଗ୍ରତ ହୁଏ। ଏସବୁ ତମେ ସବୁ ଅନୁଭବ କରିଛ। ତ ସେ ବି ବୁଦ୍ଧି ଘଟେଇଲେ, ପରିବାର ତ ପୋଷିବାର ଅଛି। ସ୍ତ୍ରୀ କଣ କଲେ ନା କାମ କରିବା ପାଇଁ ବାହାରିଲେ, ଗୋଟେ ଜମିଦାର ଘର କାମ କଲେ, ସେପଟୁ ପଇସା ଆସିଲା, ପରିବାରକୁ ପୋଷିଲେ। 2 ଦିନ, 4 ଦିନ, ଏପଟେ ମଧ୍ୟ ସମୟ ହେଲା 4 ମାସ, 5 ମାସ, 7 ମାସ। ଯେମିତି 7 ମାସ, 8 ମାସ ହେଇଛି, ଏଇ ଯୋଉ ସ୍ତ୍ରୀ କାମ କରୁଥିଲେ, ହଠାତ୍ କାମ କରୁ କରୁ ତାଙ୍କୁ ଗୋଟେ ସୁନାର ହାଣ୍ଡିଟେ ମିଳିଲା। ଯେମିତି ସୁନାର ହାଣ୍ଡିଟେ ମିଳିଲା, ଇଏ କଣ କଲେ? ଭଲ ସ୍ତ୍ରୀଟେ, ଆଜିକାଲିର ସ୍ତ୍ରୀ ଭଳିଆ ନୁହେଁ। ଇଏ କଣ କରିଛନ୍ତି ନା ତାଙ୍କର ମାଲିକକୁ ନେଇକି ଦେଇଦେଲେ। କହିଲେ, ଆପଣଙ୍କର ଜମିରେ, ଆପଣଙ୍କର ବଗିଚାରେ ମୁଁ କାମ କରୁଥିଲି, ଏଇ ସୁନାର ହାଣ୍ଡିଟେ ମତେ ମିଳିଲା, ଆପଣ ରଖନ୍ତୁ। ମାଲିକ ପୁରା ଖୁସି ହେଇଗଲେ। ଖୁସି ହେଇଯିବା ପରେ ବଢିଆ ଘରଟେ ଏବଂ ପୁରା ଉପଯୁକ୍ତ ଦକ୍ଷିଣା ଅର୍ଥ ତାଙ୍କୁ ଦେଲେ। ତାଙ୍କର ଅବସ୍ଥା ଏପଟେ ସ୍ତ୍ରୀ ସ୍ୱାମୀ କଣ ଭାବୁଛି, ଭାବି ଭାବି କଣ୍ଟା ହେଇଗଲାଣି, ମୋ ସ୍ତ୍ରୀ କେମିତି ଖାଉଥିବ, ମୋ ପିଲା କେମିତି ଚଳୁଥିବ, ଏମାନେ କଣ କରୁଥିବେ, ଓହୋ, ଏ ଗୁରୁ କି ଗୁରୁ, ମୁଁ କେମିତି ମନ୍ତ୍ର ନେଲି, ଏ ଗୁରୁ କେମିତି ମତେ ଭିତରେ ଭର୍ତ୍ତି କରିଦେଲେ, ମୋ ଜୀବନକୁ ନର୍କ କରିଦେଲେ। ଏପଟେ ଶିଷ୍ୟ ଭାବୁଛି, ସେପଟେ ପରମାତ୍ମାଙ୍କର ମାୟା, ତାଙ୍କର ପ୍ରାରବ୍ଧ, ସୁନା ହାଣ୍ଡି ପାଇ, ସୁନା ହାର ପିନ୍ଧି, ସୁଟ ବୁଟ ହେଇ, ବଡ଼ ବଡ଼ ବୁଟ ପିନ୍ଧି ସେମାନେ ମଜା।
ମଜଲିସରେ ଅଛନ୍ତି, ଜୀବନ ଅତି ଆନନ୍ଦଦାୟକ। ଧୀରେ ଧୀରେ କଣ ହେଲା, ବେଶୀ ଦିନ ହେଲେ କଣ ହୁଏ, ମନ ଭୁଲିବା ଆରମ୍ଭ ହୁଏ। ବର୍ଷେ ଦେଢ଼ ବର୍ଷ ହେଲା ଏ ସ୍ୱାମୀକୁ ଭୁଲିବା ଆରମ୍ଭ କରିଦେଲେ। ଇଏ ଆଉ ମସ୍ତ ମଜାରେ ଅଛନ୍ତି, ତାଙ୍କର ଘରକୁ ଯାଉଛନ୍ତି, କେତେବେଳେ ବ୍ୟୁଟି ପାର୍ଲର, କେତେବେଳେ ବିଗ ବଜାର, କେତେବେଳେ ଇତ୍ୟାଦି ଇତ୍ୟାଦି ସବୁ ଯାଇକି ତାଙ୍କ ସମୟ ଅତିବାହିତ କରୁଛନ୍ତି ପିଲାମାନଙ୍କ ସହିତ। ଇଏ ଭିତରେ ବନ୍ଦୀ ହେଇକି ଅଛନ୍ତି, ଖାଲି ସଢି ଯାଉଛନ୍ତି ସ୍ତ୍ରୀ ସ୍ତ୍ରୀ ସ୍ତ୍ରୀ, ଖାଲି ସଢି ଯାଉଛନ୍ତି ପୁତ୍ର ପୁତ୍ର ପୁତ୍ର। ଯେତେବେଳେ ଦେଢ଼ ବର୍ଷ ହେଇଗଲା, ଗୁରୁଜୀ କହିଲେ କାଢ଼ ତାକୁ, ସାମ୍ନାରେ ଛିଡ଼ା ହେଇଛନ୍ତି। ଯେମିତି ଗୁରୁଦେବ କାଢ଼ି ଦେଲେ, ଇଏ ତ ପୁରା ଫିଡ଼ିକିନା ଅଛି, ଆଉ ବୁଝିଗଲା ଗୁରୁଙ୍କ ଉପରେ ଆଉ ଟିକେ ଟିକେ ଫିଟିଗଲା, ଆକ୍ରମଣ କରିଦେଇଥାନ୍ତା। ଭାବିଲା ଗୁରୁକୁ ଗୋଟେ ଆକ୍ରମଣ କରିବି ବୋଇଲା, ଧାଇଁକି ପଳେଇଲା। କୁଆଡ଼େ ନା ନିଜର ଘର ଆଡ଼କୁ, ନିଜ ସ୍ତ୍ରୀ ଆଡ଼କୁ। ଦେଖିଲା ବେଳକୁ ସ୍ତ୍ରୀକୁ ଦେଖିଲେ ଚିହ୍ନି ପାରୁନି, ପିଲାମାନଙ୍କୁ ଦେଖିଲେ ଚିହ୍ନି ପାରୁନି। କାହିଁକି ନା ସେ 22,000 ଟଙ୍କାର ପାଟ କିଏ ସ୍ତ୍ରୀ, ପିଲାମାନେ 4,000 5,000 ଟଙ୍କାର ସୁଟ୍, ଘର ଦେଖିଲା ବେଳକୁ ବଢ଼ିଆ। ଭାବିଲା, ଏ କାହାର ଘରକୁ ପଳେଇ ଆସିଲି, ଏଇଟା ମୋର ଘର ନା କାହାର ଘର? ମୁଁ ଭାବୁଥିଲି ମୋ ପାଖରେ ଯୋଉ 10ଟା ଶାଢ଼ୀ ଛାଡ଼ି ଛାଡ଼ି ଯାଇଥିଲି ସ୍ତ୍ରୀର ଗୋଟେ ଥିବ ବୋଲି, ଇଏ ତ 200ଟା କମେଇଛି। ମୋ ପିଲା ଛିଲାମାନଙ୍କ ପାଖରେ କିଛି ନଥିବ, ଗାମୁଛାଟେ ପିନ୍ଧିକି ବୁଲୁଥିବେ, ଏମାନେ ଏତେ ଏତେ ସୁନ୍ଦର ପିନ୍ଧିଲେଣି, ପରିବର୍ତ୍ତନ କେମିତି ହେଲା, କଣ ହେଲା? ଯେତେବେଳେ ସ୍ତ୍ରୀକୁ ପାଖରେ ପହଞ୍ଚିଲେ, ସ୍ତ୍ରୀ ପାଖରେ ପହଞ୍ଚିଲେ, ସବୁ ଘଟଣା ଘଟିଲା। ସ୍ତ୍ରୀ କହୁଛି, ଯାହା ହଉ ଧନ୍ୟବାଦ ତମକୁ। ଏ ସ୍ୱାମୀ ପଚାରୁଛି, କଣ ଧନ୍ୟବାଦ? ଭଲ ହେଲା ତମେ ଯାଇଥିଲ ତମ ଆଶ୍ରମକୁ। କଣ କାହିଁକି କହୁଛୁ? ତମେ ଯାଇନଥାନ୍ତ, ମୁଁ କାମ କରିବାକୁ ଯାଇନଥାନ୍ତି, ତମେ ମତେ ଖଟି ଖଟି ଆଣିକି ଦେଇଥାନ୍ତ, ମୁଁ ଏଠି ଏମିତି ଏକା ଜୀବନ ଯାପନ କରିଥାନ୍ତି। ତମେ ଯେମିତି ଗଲ, ମୁଁ ଧୀରେ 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 ମତେ ଏଇ ସମସ୍ୟା ହେଲା, ଅଭାବ ହେଲା, ମୁଁ କାମ କରିବାକୁ ଗଲି, ସୁନା ହାଣ୍ଡି ମିଳିଲା, ସବୁ ଟିକେ ମନେ ପକେଇଲି ପଛ କଥା, ମତେ ସବୁ ମିଳିଗଲା। ଇଏ ଶିଷ୍ୟ କଣ ଭାବୁଥିବ, ଓହୋ ମୋ ଗୁରୁଟାକୁ କେତେ କଥା ମୁଁ କହିଲି ରେ। ସାଙ୍ଗେ ସାଙ୍ଗେ ଏମାନଙ୍କୁ ଆହୁରି ଛାଡ଼ିକି ଗୁରୁ ପାଖକୁ ଧାଇଁଲା। କିଏ? ଶିଷ୍ୟ। ଧଣ୍ଡା ଶରଣ ହେଇକି ଗୋଟେ ମୁଣ୍ଡିଆ ମାରିଲା, କହିଲା, ଗୁରୁଦେବ ମୁଁ ଏତେ ବଡ଼ ପାପ କଲି, ଆପଣଙ୍କୁ ମୁଁ ଚିହ୍ନି ପାରିଲି ନାହିଁ, ଆପଣଙ୍କୁ ଜାଣିପାରିଲି ନାହିଁ, ଆପଣଙ୍କୁ ବୁଝିପାରିଲି ନାହିଁ ଯେ ଏ ସଂସାରର ସମସ୍ତଙ୍କର ରଚୟିତା ହେଉଛନ୍ତି ପରମାତ୍ମା, ଏବଂ ଯେତେବେଳେ ଯାହାକୁ ଯେମିତି ଯୋଉଠି ଯୋଉ ପରିସ୍ଥିତିରେ ଆବଶ୍ୟକ ପରମାତ୍ମା ଯୋଗେଇ ଦେବେ, ପ୍ରାରବ୍ଧ ଅନୁସାରେ ସବୁ ବ୍ୟବସ୍ଥା କରିଦେବେ। ଏଇ ଜ୍ଞାନ ଯୋଉଟା ମତେ ବର୍ଷ ବର୍ଷ ଧରି ଆପଣ ଦେଇଥିଲେ, ମୁଁ ତାକୁ ଭୁଲି ଯାଇଥିଲି। ମତେ ଆପଣ ପିଟନ୍ତୁ, ମତେ ଆପଣ ମାରନ୍ତୁ, ଏବଂ ସେଇ ରୁମରେ ହିଁ ମତେ ଜୀବନ ତାକୁ ବନ୍ଦୀ କରିଦିଅନ୍ତୁ। ଆପଣଙ୍କୁ ମୁଁ ଚିହ୍ନି ପାରିଲି ନାହିଁ, ଆପଣଙ୍କର ବାକ୍ୟକୁ ମୁଁ ମିଥ୍ୟା ବିଚାର କଲି, କେବଳ ସ୍ତ୍ରୀ ସ୍ତ୍ରୀ ମୁଁ ଚିନ୍ତା କଲି। ସେତିକି ସମୟ ଯଦି ମୁଁ ପରମାତ୍ମାଙ୍କର ନାମ ନେଇଥାନ୍ତି, ଆପଣ ଦେଇଥିବା ମନ୍ତ୍ର ଯଦି ଜପ କରିଥାନ୍ତି, ହୁଏତ ପରମାତ୍ମା ମୋ ପାଖରେ ଆଜି ଦଣ୍ଡାୟମାନ ହୁଅନ୍ତେ। ସେମାନେ ବଡ଼ ସୁନ୍ଦର ଆନନ୍ଦ ରହିଛନ୍ତି, ଆପଣ ସବୁ ଯୋଗେଇ ଦେଲେ। ଗୁରୁଦେବ କହିଲେ, ହଁ ପୁତ୍ର, ତୁ ମୋ ପାଖରେ ଯୋଉ 20 ବର୍ଷ ରହିଥିଲୁ ନା, ମୁଁ ଚାହୁଁଥିଲି ଏହାର ସତ୍ୟତା ତୁ ଜାଣ, ଏହାର ଦିବ୍ୟତା ତୁ ଜାଣ। ପରମାତ୍ମାଙ୍କର ବ୍ୟତୀତ ସଂସାରରେ କେହି ନାହାନ୍ତି ଏବଂ ପ୍ରତ୍ୟେକ ମନୁଷ୍ୟ ନିଜ ନିଜର କର୍ମଫଳ ଏଠି ଭୋଗନ୍ତି। ଲାଗେ ଆମକୁ ପାଗଳ ସଦୃଶ୍ୟ, ଲାଗେ ଆମକୁ ଏ ପ୍ରକାର ସଦୃଶ୍ୟ, ମୁଁ ଅମୁକ କରିଥିଲେ ହୁଅନ୍ତା, ସମକ କରିଥିଲେ ହେଇଥାନ୍ତା, ତାହା ନୁହେଁ। ଗୁରୁଦେବ ଯେତେବେଳେ ଏ ପ୍ରକାର ଅଭୟବାଣୀ ଦେଲେ, ଶିଷ୍ୟ ଭିତରେ ଥିବା ସମସ୍ତ ଭାବନା ପରିବର୍ତ୍ତନ ହେଲା ଏବଂ ଦିବ୍ୟ ଜ୍ଞାନକୁ ସେ ପ୍ରାପ୍ତ କରିପାରିଥିଲେ। ଏଣୁ ଗୁରୁଙ୍କର ତତ୍ତ୍ୱ, ଗୁରୁଙ୍କର କଥା, ଗୁରୁଙ୍କର ଚିନ୍ତନ ସାଧାରଣ ମନୁଷ୍ୟ ଠାରୁ ଏକ ଦିବ୍ୟ ରହିଥାଏ। ତେଣୁ ପ୍ରତ୍ୟେକଟି ତତ୍ତ୍ୱକୁ, ପ୍ରତ୍ୟେକଟି କଥାକୁ ମନୁଷ୍ୟ ଯଦି ସ୍ୱୀକାର କରେ, ଆଧ୍ୟାତ୍ମିକତାର ସହିତ ସେ ଆଗକୁ ବଢ଼ିପାରେ। ତେଣୁ ମୁଁ ପ୍ରଥମ କଥା ଯୋଉ ମୁଁ କହିଥିଲି ଶ୍ରାଦ୍ଧ ଆଉ ତର୍ପଣ, ମୁଁ ଚାହେଁ ବା ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଚାହାନ୍ତି ଆମେ ସମସ୍ତେ ଏମିତି ପୁଣ୍ୟବାନ ହେବା, କୌଣସି ପୁଅ ଝିଅର ଶ୍ରାଦ୍ଧ ତର୍ପଣକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କଲେ ଭଲ କଥା, ନ କଲେ ଆହୁରି ଭଲ କଥା। ଆମେ କରିବାକୁ ପଡ଼ିବ। ଆମେ ନିଜ ନିଜର ବ୍ୟାଙ୍କ ବାଲାନ୍ସ ଆମେ ଭର୍ତ୍ତି କରିଦେବା। ସମସ୍ତଙ୍କର ପାଖରେ ବ୍ୟାଙ୍କ ବାଲାନ୍ସ ଅଛି, କାହା ପାଖରେ 2ଟା କାର୍ଡ, କାହା ପାଖରେ 3ଟା କାର୍ଡ, କାହା ପାଖରେ ଚୁନା ଭିତରେ ସୁନା, ଏସବୁ ବ୍ୟବସ୍ଥା ହେଇଛି। ଆମେ ମଧ୍ୟ ପୁଣ୍ୟ ଅର୍ଜନ କରିବା। ଥରେ ବିଚାର କରିକି ଦେଖ, ଥରେ ଚିନ୍ତା କରିକି ଦେଖ, ଆମେ।
ଆମେ କ'ଣ କେତେ କେତେ ଜଣଙ୍କର ଶ୍ରାଦ୍ଧ ତର୍ପଣ କରୁଛେ? ଆମେ କ'ଣ କରୁଛେ? କେତେ ବର୍ଷ କରିବା କରି କରିକି? 2 ବର୍ଷ, 4 ବର୍ଷ, 5 ବର୍ଷ, ତାପରେ ଛଞ୍ଚାକୁ ଉତରି ଦେବା, ତାପରେ ବ୍ରାହ୍ମଣ ଭୋଜନକୁ ଉତରି ଦେବା, ତାପରେ ସେ ଦିନ ଆସିଲେ ମନେ ପଡ଼ିବ କି କରି। ତେଣୁ ସେ ପ୍ରକାର ପରିସ୍ଥିତି ନ ଆସୁ, ସମସ୍ତେ ପୁଣ୍ୟବାନ ହେବା, ହରିଙ୍କର ନାମ ନେବା, ଭଗବତ ନାମ ନେବା, ନିଜ ଜୀବନକୁ ସୁନ୍ଦର, ଦିବ୍ୟ, ଶ୍ରେଷ୍ଠ, ଶ୍ରେଷ୍ଠ କରିବା ପାଇଁ ଚେଷ୍ଟା କରିବା। ଏହି ଶରୀର ବାରମ୍ବାର ଆମକୁ ମିଳିବ ନାହିଁ, ଗୋଟିଏ ଥର ହିଁ ପରମାତ୍ମା ସୁଯୋଗ ଦେଇଛନ୍ତି, ସଦୁପଯୋଗ କରିବା। ଆରେ ଯାହା ପାଖରେ ଅଛି ତମକୁ ଲାଗୁଛି ସେ ସୁଖୀ, ଆରେ ଯାହା ପାଖରେ ଅଛି ତମକୁ ଲାଗୁଛି ସେ ସୁଖୀ, କିନ୍ତୁ ପ୍ରକୃତରେ ସେ ସୁଖୀ ନାହିଁ, ସେ ବି ଦୁଃଖୀ। ଯାହା ପାଖରେ ନାହିଁ ସେ ବି ତାକୁ ବି ଲାଗୁଛି ମୁଁ ଦୁଃଖୀ, କିନ୍ତୁ ପ୍ରକୃତରେ ଏ କଥା ସତ୍ୟ ହେଇଥିଲେ ମଧ୍ୟ ତାକୁ ଯଦି ସବୁ ପ୍ରାପ୍ତ ହେଇଯିବ ପୁଣି ସେ ସେଇ ଦୁଃଖୀ। ଏ ସଂସାରରେ କେହି ଦୁଃଖୀ, କେହି ସୁଖୀ ନୁହନ୍ତି, ଦୁଃଖୀ ସମସ୍ତେ। କାହିଁକି ନା ସଂସାର ଶବ୍ଦରେ ଗୀତାରେ ପରମାତ୍ମା କହନ୍ତି ସଂସାରକୁ ଦୁଃଖାଳୟମ କୁହାଯାଇଛି। ଏଠି ଦୁଃଖର ଗ୍ରନ୍ଥାଘର। ଏମିତି ଦୁଃଖର ଗ୍ରନ୍ଥାଘର ନା କିଏ ସ୍ୱାମୀ ଉପରେ ଟେନସନ ଦେବ, କିଏ ସ୍ତ୍ରୀ ଉପରେ ଟେନସନ ଦେବ, କିଏ ପଡ଼ିଶା ଘରେ ଟେନସନ ଦେବ, କିଏ ଭଡ଼ା ଘର ଉପରେ ଟେନସନ ଦେବ, ବିଭିନ୍ନ ପ୍ରକାର ଟେନସନ ବା ତମକୁ ଦୁଃଖ ହିଁ ଦୁଃଖ, ଦୁଃଖ ହିଁ ଦୁଃଖ ଦେବେ। ତେଣୁ ଏଇ ଭିତରେ ଆମକୁ ସୁଖ ଖୋଜିବାକୁ ପଡ଼ିବ, ଆନନ୍ଦ ହିଁ ଆନନ୍ଦ ନେବାକୁ ପଡ଼ିବ। ଆଉ ପରମାତ୍ମା ଆଉ ସୁଖ ପାଇଁ ଆସିଛନ୍ତି। ଆମେ ଖୋଜୁଛେ କ'ଣ? ଆମକୁ କ'ଣ ଦରକାର? କ'ଣ ଦରକାର କି? ଦୁଃଖ ଦରକାର ନା ସୁଖ ଦରକାର? ଆମ ଦୁଃଖ ହିଁ ଦରକାର ନାଇଁ କି? ଦୁଃଖ ଦରକାର ନା? ହଁ, ସୁଖ ଦରକାର ଆମ ସମସ୍ତଙ୍କୁ। ସୁଖ କୋଉଠି ଅଛି? କୋଉଠି ଅଛି ଲାଗୁଛି? କେବଳ ଜଣଙ୍କ ପାଖରେ ଅଛି। କାହା ପାଖରେ? ଲକ୍ଷ୍ମୀ ପାଖରେ ଅଛି। ଲାଗୁଛି। ତଥାପି ଆମେ ସମସ୍ତେ ଏ କଥା ଜାଣିଛେ, କିନ୍ତୁ ମାୟା ବଡ଼ ବିଚିତ୍ର, ଏ ସମସ୍ତଙ୍କୁ ନଚେଇ ଚାଲୁଛି। ତେଣୁ ମନକୁ ଏ ନାଚୁଥିବା ଭିତରେ ତମକୁ ଯେତେବେଳେ ଯୋଉଦିନ ଦୁଃଖ ଲାଗିବ, ଯୋଉଦିନ କାନ୍ଦ ଲାଗିବ, ଯୋଉଦିନ କଷ୍ଟ ଲାଗିବ, ଯୋଉଦିନ ବିରକ୍ତ ଲାଗିବ, ଯୋଉଦିନ ବିଚଳିତ ଲାଗିବ, ଯୋଉଦିନ ବ୍ୟତିବ୍ୟସ୍ତ ଲାଗିବ, ଯୋଉଦିନ ମର୍ଚା ମର୍ଚା ଭଳିଆ ଲାଗିବ, ସେଦିନ କ'ଣ କରିବ? 5 ମିନିଟ୍ ବସିବ, ମୋ କଥାକୁ ମନେ ପକାଇବ। କ'ଣ ପାଇଁ? ଏଠି ସୁଖ ପ୍ରାପ୍ତ କରିବା ପାଇଁ ଆସିଛୁ। ସୁଖ ଅର୍ଥ ମୁଁ ବେକାର କଥା କହୁନି, ସୁଖ ଅର୍ଥ ହେଉଛି ଆଧ୍ୟାତ୍ମିକ କଥା। ଆଧ୍ୟାତ୍ମିକତା ଏଠି କାହିଁକି ଆସିଛୁ ନା ଜୀବରୁ ଶିବତ୍ୱ ପ୍ରାପ୍ତ କରିବା ପାଇଁ, ମାନବରୁ ମହାମାନବକୁ ପ୍ରାପ୍ତ କରିବା ପାଇଁ। ଟେନସନ ପାଇଁ ନାହିଁ। ଯେତିକି ଟେନସନ ଅଲଗା ଜିନିଷ। ତମେ ଯେମିତି ତମ ସ୍ୱାମୀ ଯଦି କୁଆଡ଼େ ଯାଇଥିବେ, ବ୍ୟାଙ୍କକୁ ଯାଇଥିବେ, ବିଜନେସକୁ ଯାଇଥିବେ, କୁଆଡ଼େ ଯାଇଥିବେ, ଅଫିସକୁ ଯାଇଥିବେ, ସ୍ତ୍ରୀ କ'ଣ କହିବ? ଘରକୁ ଆସୁ ଆସୁ ଟେନସନ ନେଇକି ବସିଥିବେ, ତମ ଟେନସନ ତମ ଅଫିସରେ ଛାଡ଼ିକି ଆସ, ଘରେ ନାହିଁ। ଏ କଥା କହୁଛି ନା ସେ କାହିଁକି କହିବ? ସେଠିର ଟେନସନ ସେଠି, ଘରେ ଘର କାମ। ଠିକ ସେଇଭଳି ଆଧ୍ୟାତ୍ମିକତାରେ ଆଧ୍ୟାତ୍ମିକତା, ସଂସାର ଟେନସନ ଯାହା ଥିଲେ ମଧ୍ୟ ମନକୁ ସେଇ ଭିତରେ ବସେଇବାକୁ ପଡ଼ିବ, ତେବେ ହିଁ ସୁଖ, ତେବେ ହିଁ ଆନନ୍ଦ ପ୍ରାପ୍ତ କରାଯାଇପାରିବ। ସେଇ ଆନନ୍ଦ, ସେଇ ସୁଖ ଆହ୍ୱାନ କରନ୍ତି ସତ୍ୟାନନ୍ଦ ସରସ୍ୱତୀ ମହାରାଜ। କହନ୍ତି ମୋ ପୁଅ ଝିଅମାନେ ସମସ୍ତେ ମୁକ୍ତି ପାଇବାର ଅଧିକାରୀ, ଶକ୍ତି ପାଇବାର ଅଧିକାରୀ। ଜୟ ଜଗନ୍ନାଥ, ଜୟ କାଳୀକୃଷ୍ଣ। ପରମାତ୍ମା ତୁମ ସମସ୍ତଙ୍କର ମଙ୍ଗଳ।